ପ୍ରତ୍ୟେକ ଦିନ ଏମିତି କିଛି ଘଟଣା ଘଟିଥାଏ ଯାହା ଆମକୁ ଆଶ୍ଚର୍ଯ୍ୟ କରିଦେଇଥାଏ। ମା ଶବ୍ଦ ଯାହା ମମତା, ସ୍ନେହ ଓ ତ୍ୟାଗ ସହ ଜଡ଼ିତ, କିନ୍ତୁ ଯେତେବେଳେ ସେହି ମା ନିଷ୍ଠୁର ହୋଇଯାଏ, ସେତେବେଳେ ସେ ସବୁ ସୀମା ପାର କରିଦିଏ। ଆଜି ମା ଓ ସନ୍ତାନର ସମ୍ପର୍କକୁ ଲଜ୍ଜିତ କରିଦେବା ଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଜଣେ 34 ବର୍ଷୀୟା ମହିଳା ନିଶାଗ୍ରସ୍ତ ଅବସ୍ଥାରେ ନିଜର 9 ମାସର ଶିଶୁ କନ୍ୟାକୁ ନଦୀକୁ ଫିଙ୍ଗି ଦେଇଥିଲେ। ତେଲେଙ୍ଗାନାର ଇଞ୍ଜାରପୁରରୁ ଆସିଛି ଏମିତି ଏକ ଘଟଣା ଯାହା ଯେ କେହି ବି ଶୁଣିଲେ ସ୍ତବ୍ଧ ହୋଇଯିବେ। ଯେଉଁ ମା ସନ୍ତାନ ପାଇଁ ନିଜ ଜୀବନ ଦେବାକୁ ପ୍ରସ୍ତୁତ ଥାଏ, ସେହି ମା ନିଜର 9 ମାସର ଶିଶୁ ଝିଅକୁ ନଦୀରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ମହିଳା ଜଣକ ମଦ୍ୟପାନ କରି ନିଶାରେ ଥିଲେ। ଶିଶୁଟି କାନ୍ଦିବାରୁ ସେ ରାଗି ଯାଇ ଏଭଳି ଚରମ ପଦକ୍ଷେପ ନେଇଥିବା କୁହାଯାଉଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘଟଣାଟି ତେଲେଙ୍ଗାନାର ବୈରାଲମଗୁଡ଼ା ନଦୀ ନିକଟରେ ଘଟିଥିଲା। 34 ବର୍ଷୀୟ ମହିଳା ଜଣକ ନିଶାଗ୍ରସ୍ତ ଅବସ୍ଥାରେ ଥିବା ବେଳେ ନିଜ 9 ମାସର ଶିଶୁଟି କାନ୍ଦିଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସେ ଶିଶୁକୁ ନଦୀକୁ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସନ୍ଧାନ ପରେ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। ମହିଳାଙ୍କୁ ଅଟକ ରଖି ପଚରାଉଚରା କରାଯିବା ସହ ଘଟଣାର ସମସ୍ତ ଦିଗକୁ ପୋଲିସ ଯାଞ୍ଚ କରୁଛି। ଘଟଣାର ସମସ୍ତ ତଥ୍ୟ ପାଇଁ ଫରେନ୍ସିକ ରିପୋର୍ଟ ଏବଂ ସରକାରୀ ବୟାନ ସମେତ ମାମଲା ସହିତ ଜଡ଼ିତ ଅଧିକ ସୂଚନା ପାଇଁ ଅପେକ୍ଷା କରାଯାଇଛି। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।